ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଠାରେ ଗୋଟେ ଫାଇଲ୍ କରାଯାଇଛି, ଯାହାକି ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରାଗଲା, ଜଣେ ସୁରକ୍ଷା କର୍ମୀ ଏଇଟା ହତ୍ୟା କରିଛି ବୋଲି ସାମ୍ନାକୁ ଆସିଲା ଏବଂ ଏଥିରେ ରାଜ୍ୟ ସରକାର କ'ଣ କଲେ ନା କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେଇଗଲେ। ଯେଉଁ କ୍ରାଇମବ୍ରାଞ୍ଚ ରହିଲା ରାଜ୍ୟ ସରକାରଙ୍କର ବଳିଷ୍ଠ ସଂସ୍ଥା, ବିଗତ ଦିନରେ ଆପଣମାନେ ଜାଣିଛନ୍ତି ଯେ ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ହେଉ, ପରୀ ହତ୍ୟାକାଣ୍ଡ ହେଉ, କିମ୍ବା ଏସ୍ଏଫ୍ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ହେଉ, କିମ୍ବା ମମିତା ମେହେର ହତ୍ୟାକାଣ୍ଡ ହେଉ, ଏ ବହୁ ଲମ୍ବା ଚିଠା ରହିଛି, କିନ୍ତୁ କୌଣସି କେସ୍ରେ ସଫଳତା ପାଇନି। ଗପ ଶୁଣେଇକିରି କେଉଁଠି ଜାମୁକୋଳି ଗପ, କେଉଁଠି ଖଜୁରୀକୋଳି ଗପ, ଏବେ ପାଇଖାନାରେ ଗପ ଶୁଣାଉଛନ୍ତି। ଇଏ ସବୁ ଜିନିଷ ଗୁଡ଼ାକ ଯଦି ସିବିଆଇ ତଦନ୍ତ ନହେବ ତାହେଲେ ଇଏ ସାମ୍ନାକୁ କେବେ ଆସିପାରିବନି। ଇଏ କେସ୍ରେ ଆମେ ଗୋଟେ ପ୍ରେୟାର କରୁଛୁ ଯେ ଏଥିରେ ସିବିଆଇ ତଦନ୍ତ କରାଯାଉ। ଆମେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ Odisha, police DG Odisha, crime branch ଏବଂ କେନ୍ଦ୍ର ସରକାରଙ୍କର ୟୁନିୟନ ଅଫ୍ ଇଣ୍ଡିଆ ଥ୍ରୋ ସିବିଆଇକି ପକ୍ଷଭୁକ୍ତ କରିଛୁ। ଆମେ ଦାବି କରୁଛୁ ଯେ ଏଇ ଯେଉଁ ଶାସକ ବିଜୁ ଜନତା ଦଳ ରହିଲା, ଇଏ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଇଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ଜଣେ କେବେ ଇଏ ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରିପାରିବନି, ଆଜିରେ ସମସ୍ତେ ସାମିଲ ଅଛନ୍ତି। ସେଥିପାଇଁ ଏଥିରେ ସିବିଆଇ ତଦନ୍ତ ହେଲେ ଏ ହତ୍ୟାକାଣ୍ଡ ବାବଦରେ ଓଡ଼ିଶାବାସୀଙ୍କ ସାମ୍ନାକୁ ସବୁ ସତ୍ୟାସତ୍ୟ ଆସିପାରିବ।